କୁସ୍ତି ଆରମ୍ଭ ହେବା ପୂର୍ବରୁ ଯଦି ଜଣେ ପ୍ରତିଯୋଗୀଙ୍କର ହାତ ପଛରୁ ବାନ୍ଧି ଦେଇ ତାକୁ ଲଢ଼ିବା ପାଇଁ କୁହାଯାଏ, ତାହେଲେ ଫଳାଫଳ କ'ଣ ହେବ? ତେଣୁ ପ୍ରତିଯୋଗିତାରେ ଉଭୟ ପକ୍ଷ ଲାଗି ଖେଳର ନିୟମ ସମାନ ହେବା ଜରୁରୀ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ନିର୍ବାଚନ ଜିତିବା ପାଇଁ ନବୀନ ସରକାରଙ୍କ ବିରୋଧରେ ପ୍ରଶାସନିକ କଳର ଦୁରୁପଯୋଗ, ଭୋଟ ପାଇଁ ନୋଟ, ମିଛ ଲୋଭନୀୟ ପ୍ରତିଶ୍ରୁତି ଭଳି ସଙ୍ଗୀନ ଅଭିଯୋଗ ସବୁ ଆସେ। ଲମ୍ବା ତାଲିକା ଚଳିତ ନିର୍ବାଚନରେ ମଧ୍ୟ ଆଣୁଛନ୍ତି ବିରୋଧୀ। କହୁଛନ୍ତି ବିଜେଡି କେଉଁ ସଭାରେ ସମ୍ପୂର୍ଣ୍ଣ ବିଜୁଳି ବିଲ୍ ମାଗଣା, ଆଉ କେଉଁଠି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ତ ଆଉ କେଉଁଠି 90% ପର୍ଯ୍ୟନ୍ତ ଫ୍ରି ପରି ମିଛ ଓ ଭ୍ରମାତ୍ମକ କଥା କହିଚାଲିଛି। କେବେ ପୁଲିସ ଗାଡ଼ିରେ ତ କେବେ ଆମ୍ବୁଲାନ୍ସରେ ଟଙ୍କା ବୋହୁଛି। ସରକାରୀ କର୍ମଚାରୀଙ୍କୁ ଦଳୀୟ ଏଜେଣ୍ଟଙ୍କ ପରି ବ୍ୟବହାର କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ପିଣ୍ଡ ହେଉଛି ନିର୍ବାଚନ। ନିର୍ବାଚନ ସ୍ୱଚ୍ଛ ହେଉନାହିଁ, ଅର୍ଥାତ୍ ଗଣତନ୍ତ୍ର ବିପନ୍ନ ହେଉଛି। ଯଦି ଏ ସତ ଲୋକଙ୍କୁ ବିଚଳିତ କରେ, ତାହେଲେ ଜନମତର ସୁନାମି ଏତେ ତୀବ୍ର ହୋଇପାରେ ଯେ 24 ବର୍ଷ ଧରି ନିଜକୁ ସର୍ବଶକ୍ତିମାନ ବୋଲାଉଥିବା ସରକାର ସେଥିରେ ସତ୍ତା ହଜେଇ ଦେଇପାରନ୍ତି।